ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଡର ବଢ଼ାଇଲା କରୋନାର ନ୍ୟୁ ଷ୍ଟ୍ରେନ୍। ଫେବୃଆରୀ 15 ଯାଏ ଲକଡାଉନ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ବ୍ରିଟେନରେ ଭୟଙ୍କର ହେଉଛି କରୋନାର ନୂଆ ଷ୍ଟ୍ରେନ୍ର ସଂକ୍ରମଣ। ଗୋଟିଏ ଦିନରେ 60,000 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବ୍ରିଟେନର ଚିନ୍ତା ବଢ଼ିଯାଇଛି। ସ୍ଥିତିକୁ ଦେଖି ଫେବୃଆରୀ 15 ଯାଏ ବ୍ରିଟେନରେ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ସେପଟେ ଜର୍ମାନରେ ବି ଲାଗୁ ହୋଇଛି ଲକଡାଉନ। ଆମେରିକାରେ ବି ସ୍ଥିତି ଜଟିଳ। ଏପଟେ ଭାରତରେ କରୋନାର ନୂଆ ଷ୍ଟ୍ରେନ୍କୁ ନଜରରେ ରଖି ଚଳିତ ସାଧାରଣତନ୍ତ୍ର ଦିବସ ବିନା କୌଣସି ବିଦେଶୀ ଅତିଥିରେ ସମ୍ପନ୍ନ ହେବାକୁ ଯାଉଛି। ବ୍ରିଟେନରେ ବଢୁଥିବା କରୋନା ସ୍ଥିତିକୁ ନେଇ କଠୋର ନୀତି ଆପଣାଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ସାରା ଦେଶରେ ପୁଣି ଥରେ ଲାଗୁ ହୋଇଛି ଲକଡାଉନ। ବର୍ତ୍ତମାନ ବ୍ରିଟେନରେ ଦେଖାଦେଇଥିବା କରୋନାର ନୂଆ ଷ୍ଟ୍ରେନ୍କୁ ମୁକାବିଲା କରିବାକୁ ଆସନ୍ତା ଫେବୃଆରୀ ମଧ୍ୟଭାଗ ଯାଏଁ ସାରା ବ୍ରିଟେନରେ ଲକଡାଉନ ଜାରି ହୋଇଛି। ବୋରିସ୍ ଜନସନଙ୍କ ପୁଣି ଥରେ ଲକଡାଉନ ଘୋଷଣା ପରେ ଇଂଲଣ୍ଡର ପ୍ରାୟ 56 ଲକ୍ଷ ଲୋକଙ୍କୁ ପ୍ରଭାବିତ କରିବ। ବର୍ତ୍ତମାନ ବିଶ୍ୱର ଅନ୍ୟ ଦେଶ କରୋନା କବଳରୁ ମୁକ୍ତି ହେଉଥିବା ବେଳେ ବ୍ରିଟେନର ତୃତୀୟ ଥର ପାଇଁ ଲାଗୁ ହୋଇଛି ଲକଡାଉନ। ମାର୍ଚ୍ଚ 2020ରେ ସମାନ ଧରଣର ଲକଡାଉନ ଜାରି ହୋଇଥିଲା ବ୍ରିଟେନରେ। ଏବେ ନୂଆ ବର୍ଷରେ ଆତଙ୍କ ବନିଲାଣି କରୋନାର ନୂଆ ଷ୍ଟ୍ରେନ୍। ଗୋଟିଏ ଦିନରେ 60,000 ନୂଆ ଆକ୍ରାନ୍ତ ଚିହ୍ନଟ। ସପ୍ତାହେ ହେଲାଣି ପ୍ରତିଦିନ ଆକ୍ରାନ୍ତ ହେଉଛନ୍ତି 50,000ରୁ ଅଧିକ। ବ୍ରିଟେନରେ ଏବେ ଲେଭେଲ 5ରେ ଆଲର୍ଟ ଜାରି। ସ୍କୁଲ, କଲେଜ, ବାଣିଜ୍ୟ ପ୍ରତିଷ୍ଠାନ ବନ୍ଦ। ପଡ଼ୋଶୀ ଦେଶଙ୍କୁ ବିମାନ ଉଡ଼ାଣ ମଧ୍ୟ ବନ୍ଦ। ଏହା ସହିତ ବିଶ୍ୱରେ ଆମେରିକାରେ ବି ଏବେ କରୋନା ସ୍ଥିତି ସବୁଠାରୁ ଜଟିଳ ହୋଇଛି। ବ୍ରିଟେନ ପରି ଜର୍ମାନରେ ବି ଲକଡାଉନ ଘୋଷଣା କରାଯାଇଛି। ଭାରତ ଉପରେ ବି ଦେଖିବାକୁ ମିଳିଛି କରୋନାର ନୂଆ ଷ୍ଟ୍ରେନ୍ର ପ୍ରଭାବ। ଏଥର ବିନା କୌଣସି ଅନ୍ତର୍ଜାତୀୟ ଅତିଥିରେ ଆୟୋଜନ ହେବ ସାଧାରଣତନ୍ତ୍ର ଦିବସ। କରୋନା କାରଣରୁ 66 ବର୍ଷ ପରେ ଭାରତ ବିନା କୌଣସି ଅନ୍ତର୍ଜାତୀୟ ଅତିଥିଙ୍କ ବିନା ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ ଯାଉଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଡର ବଢ଼ାଉଛି କରୋନାର ନ୍ୟୁ ଷ୍ଟ୍ରେନ୍। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।